ବିଜେପିରେ ସାମିଲ ହେଲେ ପୂର୍ବତନ କୋରେଇ ବିଧାୟକ ତଥା ଅଲିଉଡ ଅଭିନେତା ଆକାଶ ଦାସନାୟକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ସାମିଲ ହେଲେ ଆକାଶ। ଅଭିନେତା ଅରିନ୍ଦମ ରାୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆକାଶଙ୍କ ସମର୍ଥକ ମଧ୍ୟ ବିଜେପିରେ ମିଶିଲେ। କାଲି ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଆକାଶ। ପୂର୍ବରୁ ଅଭିନେତା ଅରିନ୍ଦମ ରାୟ ମଧ୍ୟ ବିଜେଡି ଛାଡ଼ି ପଦ୍ମରେ ମିଶିଥିଲେ। ତେବେ ଅନ୍ତରାତ୍ମାର ସ୍ୱର, ଆତ୍ମା ସମ୍ମାନ, ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କ ସ୍ୱାଭିମାନ ପାଇଁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା କହିଥିଲେ ଆକାଶ ଦାସନାୟକ। ମୋ ଜୀବନ ସମାଜସେବା ପାଇଁ ଓ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ। ଆଗାମୀ ଦିନରେ କୋରେଇବାସୀଙ୍କ ଭଲ ପାଇବାକୁ ପାଥେୟ କରି ମୋର ସମର୍ଥକ ଓ ସାଥୀଙ୍କ ପରାମର୍ଶରେ ମୋର ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବି ବୋଲି ମଧ୍ୟ ସେ କହିଥିଲେ। ଆକାଶ 2014ରୁ 2019 ପର୍ଯ୍ୟନ୍ତ ବିଜେଡିରୁ କୋରେଇ ବିଧାୟକ ଥିଲେ। ତେବେ ସିନେଷ୍ଟାର ଶୂନ୍ୟ ହୋଇଯିବ କି ବିଜେଡି? ଅନ୍ୟପଟେ ବିଜେଡିରେ ସିନେଷ୍ଟାରଙ୍କ ଶୂନ୍ୟତା ଦେଖିବାକୁ ମିଳିଛି। 19 ବେଳେ ଯେପରି ହାଉଜାଉ ହେଉଥିଲେ, ହେଲେ 24 ବେଳକୁ ସବୁ ବାଏ ବାଏ କରି ବିଜେଡିକୁ ତ୍ୟାଗ କରିଛନ୍ତି। ପ୍ରଥମେ ସିଦ୍ଧାନ୍ତ ମହାପାତ୍ର ଓ ପରେ ଅରିନ୍ଦମ ରାୟଙ୍କ ପରେ ଏକାଥରେ ଦୁଇ ଦୁଇ ଜଣ ଅଲିଉଡ ଅଭିନେତା ଆକାଶ ଦାସନାୟକ ଓ ଅନୁଭବ ମହାନ୍ତି ବି ବିଜେଡିକୁ ଛାଡ଼ି ଅଲବିଦା କହିଛନ୍ତି। ତେବେ ଓଡ଼ିଶାବାସୀଙ୍କ ବଳ ଏବେ ଦୁର୍ବଳ। 15 ଦିନରେ ଛାଡ଼ିଲେଣି 15 ନେତା। ଲଗାତାର ଭାବରେ ବିଜେଡି ପାଇଁ ବିପର୍ଯ୍ୟୟ ଆଣିଛନ୍ତି ଦଳର ପୁରୁଖା ଓ ଯୁବ ନେତା। ସ୍ଥିତି ଏଭଳି ହେଲାଣି ଯେ ଆଉ କେହି କାହା କଥା ଶୁଣିବା ସ୍ଥିତିରେ ନାହାନ୍ତି। ଜଣଙ୍କ ପରେ ଜଣେ ନେତା ବିଜେଡି ଛାଡ଼ିଛନ୍ତି। ଦଳରେ କୋଣଠେସା ହେବା କଥା ହେଉ କି ନିଜର ଭବିଷ୍ୟତ କ୍ୟାରିୟର ପାଇଁ ହେଉ, ଏମାନେ କିନ୍ତୁ ଆଉ ବିଜେଡିକୁ ସୁରକ୍ଷିତ ମଣୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଆଉ କୌଣସି ଦଳ ବଦଳ ରାଜନୀତି ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।